ବନ୍ଧୁଗଣ, ଆମେମାନେ ନେକ୍ସଟ ଭିଡ଼ିଓରେ ଦେଖିଥାଉ ସରପଞ୍ଚ କେମିତି ହେବେ, କିନ୍ତୁ ଆଜି ଏହି ଭିଡ଼ିଓରେ ଆମେମାନେ ଦେଖିବା ବିଡିଓ କେମିତି ହେବେ। ଯଦି ବିଡିଓ ବନିବାର ଅଛି ଆଉ ବିଡିଓର କୌଣସି ବି ଚାକିରି କରିବାର ଅଛି ସରକାରୀ, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। କିନ୍ତୁ ଏହି ବିଡିଓ ବନିବେ କେମିତି ଆଉ ବିଡିଓର ଅର୍ଥ କ'ଣ, ତାହେଲେ ଠିକ୍ ଅଛି, ଆମେମାନେ ଜାଣିବା। ବିଡିଓକୁ ଆମେମାନେ ବହୁତ ପ୍ରକାର କହିଥାଉ, ଯାହାକୁ ଆମେମାନେ ପୂର୍ଣ୍ଣ ଗ୍ରାମ ବିକାଶ ଅଧିକାରୀ ବୋଲି କହିଥାଉ। ଏହାକୁ ଇଂରାଜୀରେ କ'ଣ କୁହାଯାଇଥାଏ? Village development officer. BDO, BDO ଆଉ CDO। ବିଡିଓର ଅର୍ଥ ହେଉଛି ଭିଲେଜ୍ ଡେଭଲପମେଣ୍ଟ ଅଫିସର, ବିଡିଓର ଅର୍ଥ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ ସିଡିଓର ଅର୍ଥ ହେଉଛି ଚିଫ୍ ଡେଭଲପମେଣ୍ଟ ଅଫିସର। ତାହେଲେ ଠିକ୍ ଅଛି, ଆମେମାନେ ତ ଜାଣିସାରିଲା। ତାହେଲେ ଗ୍ରାମର ଅଧିକାରୀଙ୍କ ବିଷୟରେ କୌଣସି ବି ମୁଖ୍ୟ କାର୍ଯ୍ୟ ଯାହା ଆମେ ଶାସନ କରୁଥିବାର ଏହାକୁ ଶାସନ ସଚିବ ବୋଲି କହିଥାଉ। କିନ୍ତୁ ଗ୍ରାମ ପଞ୍ଚାୟତରେ ଏହା ବହୁତ ବଡ଼ ନିଯୁକ୍ତି ଅଟେ ଆଉ ଏହା ପଦବୀ ପାଇବା ଆଉ କୌଣସି ଚାକିରି କରିବା ବହୁତ ସମ୍ଭାବନା ରହିଥାଏ। ଆଉ ଆମେମାନେ କ'ଣ କରିବା ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏହି ପଞ୍ଚାୟତ ବ୍ୟବସ୍ଥା ଯେତେବେଳେ ଆମେ ପ୍ରକଳ୍ପ ଭାବରେ ଅଣାଯାଇଥାଏ ଆଉ ସେହି କାର୍ଯ୍ୟକୁ ଗ୍ରାମାଞ୍ଚଳରେ ବଣ୍ଟନ କରାଯାଇଥାଏ ଆଉ ସେହି ସ୍ତରରେ କୌଣସି ବି କାର୍ଯ୍ୟ ସଫଳ କରିବାର ଭାବରେ ଏହା ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଜନା ଆଉ ଯୋଜନାକୁ ନେଇ କାର୍ଯ୍ୟକାରୀ ହେଉଥିବାର ଏହା ଅଧିକାରୀଙ୍କ ନିକଟରେ କାର୍ଯ୍ୟ କରାଯାଇଥାଏ। କିନ୍ତୁ ବିଡିଓ କ'ଣ କରିଥାଏ? ଗ୍ରାମର ଉନ୍ନୟନର ଅଧିକାରୀ, ଯାହା ଗ୍ରାମର ସମସ୍ତ ପଞ୍ଚାୟତ ସରକାରୀ ପ୍ରକଳ୍ପ କାର୍ଯ୍ୟ କରିବାକୁ ପଡ଼ିଥିବ, ସେହିସବୁ କାର୍ଯ୍ୟକୁ ସେ ଗାଁର ବିକାଶ ପାଇଁ କରିବ ଆଉ ଗାଁର ବିକାଶ ଲାଗି ଶିକ୍ଷାର ସେସବୁ କାର୍ଯ୍ୟ କରିବ, ତାଙ୍କ ଦାୟିତ୍ୱ ଅଟେ। ଯଦି ତୁମେମାନେ ବିଡିଓ ହେବ, ତାହେଲେ ଗାଁର ବିକାଶ ପାଇଁ ଚିନ୍ତା କରିବା ଜରୁରୀ ଅଟେ। ଗାଁର ପ୍ରତ୍ୟେକ ବ୍ୟବସ୍ଥାରେ ଏହିସବୁ ଦାୟିତ୍ୱ ମଧ୍ୟ କରିବା ଜରୁରୀ ଅଟେ। ଆଉ ସେହି ଗାଁର ଶକ୍ତି ପାଇଁ ଆଉ ବ୍ୟବସ୍ଥା ପାଇଁ ସରକାର କିଛି ନା କିଛି ପ୍ରୋଜେକ୍ଟ ବାହାର କରିଥାନ୍ତି ଆଉ ସେହିସବୁ ନିଜ ପ୍ରୋଜେକ୍ଟକୁ ଗ୍ରାମ ସ୍ତରରେ କାର୍ଯ୍ୟ କରିବା ଆଉ ଏହାର ପରିଶ୍ରମ କରିବା ଆଉ ସେସବୁ ବିଷୟରେ ଚିନ୍ତା କରିବା ବିଡିଓଙ୍କ କାର୍ଯ୍ୟ ଅଟେ। ତ ଆମେମାନେ କ'ଣ କରିବା? ବିଡିଓ ବିଷୟରେ ଜାଣିବାକୁ ହେଲେ ଏହାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ମଧ୍ୟ ରହିଛି ଆଉ ସେ ପୋଷ୍ଟକୁ ଜାଣିବାକୁ ପଡ଼ିବ। କେତେ ଗୁଡ଼ିଏ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଯେପରି UPSSC ଆଉ ଏହିପରି କେତେ ଗୁଡ଼ିଏ ପୋଷ୍ଟ ଏହା ବିଡିଓ ହେବାକୁ ଯୋଗ୍ୟ ଅଟେ ଆଉ ଏହିସବୁ ପୋଷ୍ଟରେ ଆପ୍ଲାଏ କରିକି ବିଡିଓ କରାଯାଇଥାଏ। ଗ୍ରାମର ବିକାଶ ଅଧିକାରୀର କାର୍ଯ୍ୟ ବିଷୟରେ ଜାଣିବା। ଯଦି ଏହି କାର୍ଯ୍ୟ କେମିତି କରାଯାଇପାରିବ, କ'ଣ କ'ଣ ରହିଥାଏ, ସେ ବିଷୟରେ ଜାଣିବା। ଗ୍ରାମର ଅଧିକାରୀର କାର୍ଯ୍ୟ ହେଉଛି ପରିଷ୍କାର ରଖିବା ନିହାତି ଜରୁରୀ ଅଟେ। ଗ୍ରାମର ସ୍ୱାସ୍ଥ୍ୟ, ତାପରେ ଖାଦ୍ୟ ବ୍ୟବସ୍ଥା, ଖାଦ୍ୟ ଭଣ୍ଡାର ବିଷୟରେ ଚିନ୍ତା କରାଯାଇଥାଏ। ଗାଁର ଶିକ୍ଷା ବିଷୟରେ ମଧ୍ୟ ଚିନ୍ତା କରାଯାଇଥାଏ। ତା ସହିତ ମୃତ୍ୟୁ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଏହିସବୁ ପଞ୍ଜୀକରଣ ମଧ୍ୟ କରିଥାନ୍ତି। ହେଲେ ବିକାଶ ପାଇଁ କୃଷି ତ ନିହାତି ଜରୁରୀ ଅଟେ। ହେଲେ ଗ୍ରାମର କୃଷି, ବାଣିଜ୍ୟ, ଶିଳ୍ପ ଏସବୁ ମଧ୍ୟ ଚିନ୍ତା କରାଯାଇଥାଏ ଆଉ ଏହିସବୁ ସମସ୍ୟାକୁ ଯାହା ଜିଲ୍ଲା ପରିଷଦ ବିଡିଓଙ୍କ ଦ୍ୱାରା ସେହି ସମସ୍ୟା ସମାଧାନ କରାଯାଇପାରିବ ଆଉ ତାହା ବିଡିଓଙ୍କ ହାତରେ ରଖାଯାଇଛି ସେସବୁ କାର୍ଯ୍ୟ। ତା ସହିତ ସରକାରଙ୍କ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏହିସବୁ ପ୍ରକଳ୍ପ ଦ୍ୱାରା ଏହି ବିଡିଓର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ। ଗାଁରେ ସଡ଼କ ବ୍ୟବସ୍ଥା ମଧ୍ୟ, ବିଦ୍ୟୁତର ଭଲ ବ୍ୟବସ୍ଥା, ଏସବୁ କୃଷି, ବାଣିଜ୍ୟ, ବାର୍ଷିକ ଯୋଜନା ଆଉ କାର୍ଯ୍ୟ ଆଉ ଜନସଂଖ୍ୟା ବୃଦ୍ଧି, ଏସବୁ କାର୍ଯ୍ୟ ଯାହା ବ୍ୟବସ୍ଥା କରିବା ବିଡିଓ ଅଫିସର ଏଲିଜିବିଲିଟି ଉନ୍ନତ କରାଯାଇଥାଏ। ଆଉ ଗ୍ରାମର ଉନ୍ନୟନ ଅଧିକାରୀ ଆପଣଙ୍କୁ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ +2 ପାସ୍ କରିବାକୁ ପଡ଼ିବ, ଦ୍ୱାଦଶ ପାସ୍ କରିବାକୁ ପଡ଼ିବ। ରିକ୍ୱିଜିସନ୍, ଯଦି ଆପଣମାନେ ଦ୍ୱାଦଶରେ କୌଣସି ବି ଷ୍ଟ୍ରିମ୍ରେ 60% ମାର୍କ ରଖିଛନ୍ତି ଆଉ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଏକ୍ଜାମ୍ ଦେବାକୁ ପଡ଼ିବ। ହେଲେ ଗ୍ରାମର ବିକାଶ ପାଇଁ ଆପଣଙ୍କ ଏକ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କମ୍ପ୍ୟୁଟର ବା ପାଠ୍ୟକ୍ରମ ଡିପ୍ଲୋମା ଆଉ ଡିଗ୍ରୀ ହାସଲ କରିବାକୁ ପଡ଼ିବ। ଆଉ ଏହିସବୁ ଗ୍ରାମର ଅଧିକାରୀ ପାଇଁ ଆପଣଙ୍କ ବୟସ ସୀମା କେତେ ହେବା ଜରୁରୀ? 18ରୁ 40 ବର୍ଷ ମଧ୍ୟରେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଆଉ ବିଡିଓ ହେଇପାରିବେ। କିପରି ଆପଣ ଗ୍ରାମର ଅଧିକାରୀ ହେଇପାରିବେ, ଦେଖନ୍ତୁ ବନ୍ଧୁଗଣ। ରାଜ୍ୟର ଜନସେବା ପ୍ରତିବର୍ଷ ଗ୍ରାମର ଉନ୍ନୟନ ଅଧିକାରୀ ପରୀକ୍ଷା କରାଯାଇଥାଏ ଆଉ ଗ୍ରାମର ଉନ୍ନୟନ ଅଧିକାରୀ।
ତିନିଟି ପରୀକ୍ଷା ମାଧ୍ୟମରେ ଯୋଗାଯୋଗ କରି ଏହା ସଫଳ ହୋଇ ବିଡିଓ ହୋଇଥାନ୍ତି। ଯଦି ଆପଣମାନଙ୍କୁ ପରୀକ୍ଷାରେ ସଫଳ ହେବାର ଅଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଗ୍ରାମର ଉନ୍ନୟନ ଅଧିକାରୀ ଲାଗି ଚାକିରି ପାଇପାରିବେ। ଗ୍ରାମ ପଞ୍ଚାୟତର ସେବକଙ୍କ ଦ୍ୱାରା ଏହା ଶାରୀରିକ ପରୀକ୍ଷା ମଧ୍ୟ କରାଯାଇଥାଏ, ଯାହା ଫିଜିକ୍ସ, ବଡି ଫିଜିକ୍ସ। ବନ୍ଧୁଗଣ, ରାଜ୍ୟ ଜନସେବା ପ୍ରତିବର୍ଷ ପରୀକ୍ଷା ଫର୍ମ ଆଙ୍କିଥାଏ, ପ୍ରତିବର୍ଷ ପରୀକ୍ଷା ଫର୍ମ। ଆଉ ସେଇ ଫର୍ମକୁ ଭରିବାକୁ ହେଲେ ରାଜ୍ୟର ଜନସେବା ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି? ପରୀକ୍ଷା ଦେବାକୁ ପଡ଼ିଥାଏ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହୁଛି, ଲିଖିତ ପରୀକ୍ଷା ରହିଥାଏ ଆଉ ଦ୍ୱିତୀୟରେ କ'ଣ ରହିଥାଏ? ସାକ୍ଷାତକାର ରହିଥାଏ। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ପରୀକ୍ଷା ଦେବେ ଆଉ ସେଥିରେ ସଫଳ ହେବା ଜରୁରୀ ଅଟେ। ଯଦି ସଫଳ ହୋଇପାରୁଛନ୍ତି, ତାହେଲେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଡକାଯାଇଥାଏ। ତାପରେ ତୃତୀୟ ପର୍ଯ୍ୟାୟ ହେଉଛି ଶାରୀରିକ ପରୀକ୍ଷା। ଆପଣଙ୍କ ବଡି କ'ଣ ଫିଜିକ୍ସ କରାଯିବ ଏବଂ ସେହି ସମାନ ଛାତ୍ରମାନଙ୍କ ପାଇଁ ଯେଉଁ ପ୍ରଥମ ଆଉ ସାକ୍ଷାତକାରରେ ପାସ୍ ହୋଇଛନ୍ତି, ସେଇମାନଙ୍କ ପାଇଁ ଫିଜିକ୍ସ ରଖାଯାଇଥାଏ। ଆଉ ବିଡିଓର ପ୍ରାଥମିକ ପରୀକ୍ଷାର ସିଲାବସ୍ କ'ଣ ରହିବା ସହିତ ବନ୍ଧୁଗଣ, କାହାର ପରୀକ୍ଷା, କୌଣସି ବି ପରୀକ୍ଷା ଦେଲାବେଳେ ଆମେ ଜିନିଷ ଉପରେ ସଚେତନ ରହିବା ଜରୁରୀ ଆଉ ମ୍ୟାଥ୍ ସାଇନ୍ସ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବା ଜରୁରୀ ଅଟେ। ଯେଉଁ କିଛି ପରୀକ୍ଷାର ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇଥାଏ ଆଉ ସେଇ ସବୁ ସମସ୍ତ ତଥ୍ୟ ଆମେ ଯଦି ବହୁତ ଭଲ ଭାବରେ ଦେଇପାରିବା, ବିଡିଓ ହେଇପାରିବା। ଆଉ ବିଡିଓ କିପରି ଜଣେ ବିଡିଓ ଅଧିକାରୀ ବିଷୟରେ ସମ୍ମତ ହେବା, ସେସବୁ ଜାଣିବା ନିହାତି ଜରୁରୀ ଅଟେ। କିନ୍ତୁ ଏହି ପରୀକ୍ଷାରେ ଆମେମାନେ ବର୍ତ୍ତମାନ ବିସ୍ତୃତ ଭାବରେ ଜାଣିପାରିବା ସେଇ ବିଷୟ ଗୁଡ଼ିକ କ'ଣ, ସିଲାବସ୍କୁ ଜାଣିବା। ଭାରତର ଇତିହାସ, ଭାରତୀୟ ଭୂଗୋଳ, ଭାରତୀୟ ଅର୍ଥନୀତି, ଭାରତୀୟ ପଞ୍ଚାୟତ ବ୍ୟବସ୍ଥା ଆଉ ସାଧାରଣ ଜ୍ଞାନ ପରୀକ୍ଷା ମଧ୍ୟ ହୋଇଥାଏ, ଆଉ ଯାହାକୁ ଆମେ ଜିକେ ବୋଲି କହିଥାଉ। ତାପରେ ପରିବେଶ, ସାମ୍ପ୍ରତିକ କାର୍ଯ୍ୟ, କମ୍ପ୍ୟୁଟରର ବିଭିନ୍ନ ପ୍ରକାର ନଲେଜ ରହିବା ଦରକାର। ଆଉ ଭାରତୀୟ ସଂସ୍କୃତି, ସମ୍ବିଧାନ ଆଉ ଓଡ଼ିଆରେ ସାହିତ୍ୟ, ପ୍ରବନ୍ଧ ଏସବୁ ଲେଖିବାର ମଧ୍ୟ କ୍ଷମତା ରହିବା ଦରକାର। ସାଧାରଣ ଜ୍ଞାନ ସହିତ ସାଧାରଣ ବିଜ୍ଞାନ ମଧ୍ୟ ରହିବା ଦରକାର। ଦଶମ ଶ୍ରେଣୀର ଗଣିତ ସପ୍ତମ ଗୁରୁତ୍ୱରେ ଆପଣଙ୍କ କ'ଣ ପ୍ରଶ୍ନ ପଚରାଯାଇଥାଏ, ସେସବୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିବା ଉଚିତ ଅଟେ। ତ ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ହୋଇଛି, ତାହା 80 ମାର୍କ ପର୍ଯ୍ୟାୟରେ 30 ମାର୍କ ଓଡ଼ିଆରେ ପଚରାଯାଇଥାଏ ଆଉ 20 ମାର୍କ ଇଂରାଜୀରୁ ଆଉ 20 ମାର୍କ ଜେନେରାଲ ନଲେଜରୁ ପଚରାଯାଇଥାଏ। ମୁଁ କ'ଣ କହିଲି? 80 ମାର୍କ ଆଉ 30 ମାର୍କ ଓଡ଼ିଆରେ ପଚରାଯାଉଛି ଆଉ 20 ମାର୍କ ଇଂଲିଶରୁ ଆଉ 20 ମାର୍କ ଜେନେରାଲ ନଲେଜରୁ ପଚରାଯାଇଥାଏ। ତ ପ୍ରଥମ ପରୀକ୍ଷା ପାଇଁ ଆପଣଙ୍କୁ 1 ଘଣ୍ଟା 30 ମିନିଟ୍ ଦିଆଯାଇଥାଏ। ମୁଁ ଆପଣଙ୍କୁ ଟାଇମ୍ ବିଷୟରେ କହିଦେଉଛି, 1 ଘଣ୍ଟାରୁ 30 ମିନିଟ୍, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଆଉ ଦେଢ଼ ଘଣ୍ଟା ମଧ୍ୟରେ ଆପଣଙ୍କୁ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାପରେ ଏକ୍ଜାମ୍ରେ ଆପଣ ସକ୍ସେସ୍ ହେଇଗଲେ, ତାପରେ ସାକ୍ଷାତ କରିବାକୁ ପଡ଼ିବ। ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଯେପରି ପାସ୍ କରିଗଲା, ସେହିପରି ସାକ୍ଷାତରେ ଆପଣଙ୍କୁ କ'ଣ କରିବ? 20 ମିନିଟ୍ ପର୍ଯ୍ୟନ୍ତ ସାକ୍ଷାତ କରିବାକୁ ପଡ଼ିବ। ଏହାକୁ ଇଣ୍ଟରଭ୍ୟୁ ବୋଲି କୁହାଯାଇଥାଏ। ସାକ୍ଷାତକାର ଅର୍ଥ ଇଣ୍ଟରଭ୍ୟୁ। ଆପଣଙ୍କୁ 20 ମିନିଟ୍ ପର୍ଯ୍ୟନ୍ତ ପଚରାଯିବ ଆଉ ସେଇ ସବୁ ଶକ୍ତି ଆପଣଙ୍କ ପରୀକ୍ଷା କରାଯାଇଥାଏ ଆଉ ଏହାଦ୍ୱାରା ଆପଣଙ୍କ ଗ୍ରାମ ପଞ୍ଚାୟତର ବିସ୍ତୃତ ଭାବରେ ପ୍ରଶ୍ନ ପଚରାଯାଇଥାଏ। ତାପରେ ଫିଜିକ୍ସ କେମିତି ହୋଇଥାଏ? ଶାରୀରିକ ପରୀକ୍ଷା, ଯେତେବେଳେ ଛାତ୍ରମାନେ ପରୀକ୍ଷାର୍ଥୀ ଆଉ ସାକ୍ଷାତକାରରେ ପାସ୍ ହୁଅନ୍ତି, ତାଙ୍କର ଫିଜିକ୍ସ ପାଇଁ ଡକାଯାଏ। ଯେପରି ଶାରୀରିକ ପରୀକ୍ଷା ଦ୍ୱାରା 1 ମାଇଲ, 4 ମାଇଲ ସାଇକେଲ ଦୌଡ଼ିବା ପାଇଁ ଆଉ ଲଙ୍ଗ ଜମ୍ପ କରିବା ପାଇଁ 2 ମାଇଲ ଜମ୍ପିଂ କରିବାକୁ ପଡ଼ିଥାଏ। ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଗ୍ରାମର ଉନ୍ନତି ହୋଇ କରିବାକୁ ସକ୍ଷମ ହୋଇଥାନ୍ତି ଆଉ ସେମାନେ ହିଁ ଚାକିରି କରିପାରିଥାନ୍ତି। ତାପରେ ଆମେମାନେ ଜାଣିବା ସାଲେରୀ ବିଷୟରେ, କେମିତି ସାଲେରୀ ପାଇଥାନ୍ତି ବିଡ଼ିଓଙ୍କ ଦରମା। ବନ୍ଧୁଗଣ, ଜବ୍ କୌଣସି କାମ କାରଣରୁ ଆମେ ଭଲ ଭାବରେ ସଚେତନ ହୋଇଥାଉ ଆଉ ଚାକିରିରୁ ଭଲ ଜୀବନଯାପନ କରିବାକୁ ଚାହୁଁଥାଉ, ତ ସରକାରୀ ପ୍ରତିଶୋଧ ଦ୍ୱାରା ଏହା ଦରମା, ଚାକିରିର ସୁରକ୍ଷା। ଯେପରି ଆପଣଙ୍କୁ ସାଲାରୀ ହେଉଛି 5200ରୁ ଆପଣଙ୍କୁ 20,000 ମଧ୍ୟ ଦରମା ପାଇଥାନ୍ତି। ଆଉ ଯଦି ଆପଣମାନେ ହେଇପାରିବେ ତ ସାଲାରୀ ବଢ଼ିବ। ତାପରେ ଉପସଂହାର। ବନ୍ଧୁଗଣ, ଆମେମାନେ ଦେଖିବା ପ୍ରବନ୍ଧର ବିକାଶ, ଯେପରିକି ଏ ବିଡ଼ିଓଙ୍କ ଅଧିକାରୀର କାର୍ଯ୍ୟ, କୌଣସି ପ୍ରଶ୍ନ ଆଉ ତାର ମୁକାବିଲା ଆଉ ସେସବୁ ଆର୍ଟିକେଲ କିପରି ହେଇଛି, ତାର ସମସ୍ତ ନମୁନାକୁ ଆମେମାନେ ସଂଗ୍ରହ କରିବା ଦରକାର। ଆଉ କୌଣସି ବି ବିଷୟବସ୍ତୁକୁ ଆମେ ବହୁତ ଭଲ ଭାବରେ ଧ୍ୟାନ ଦେବା ଦରକାର। ତ ଆପଣମାନେ କେମିତି ଏସବୁ ବିଷୟକୁ ବୁଝିପାରିଲେ, ବି ଡି ଓ କେମିତି ହେବେ, ତା'ର ଯୋଗ୍ୟତା କ'ଣ, ଆଉ ଏସବୁ ଅଫିସର ସାଲେରୀ ଆଉ ତା'ର ନମୁନା ସୂଚୀତ, ଏସବୁ ମୁଁ ଆପଣଙ୍କୁ ଜଣେଇଦେଲି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖିପାରୁଥିବେ ତଲେ କମେଣ୍ଟ ବକ୍ସ ଅଛି, ଆମମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଲାଇକ୍ କରିକି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।